ଆଜିର ବିଷୟ ଦେଶଜ ଶବ୍ଦ ଓ ତାର ଅର୍ଥ ଭାଗ 5। ଛେକାର ବୈଶ୍ୟପୁତ୍ର। ଛୋଟ ବା ଛୋଟିଆ ଅର୍ଥାତ୍ ସାନ। ଛୋଟା ଅର୍ଥାତ୍ ଲେଙ୍ଗଡ଼ା, ସ୍ତ୍ରୀ ଛୋଟି। ଛେପରା ଯେ ବଲି କରେ, ସ୍ତ୍ରୀ ଛେପରୀ। ଛୋଲା ବୁଟ ବା ଚଣା। ଜକ ଅର୍ଥାତ୍ ତେଜ। ଜକଜକ ଉଜ୍ଜ୍ୱଳ। ଜକରା ଅର୍ଥାତ୍ ଝରା। ଜକାଜକି ଅର୍ଥାତ୍ ଠେଲାଠେଲି। ଜଖମ ଆକସ୍ମିକ ଆଘାତ ବା ଭାଙ୍ଗିଯିବା। ଜଗୁଆଳ ବା ଜଗୁଆଳି ଜଗିବା ଲୋକ। ଜଡ଼ା ଅର୍ଥାତ୍ ମୁକ ଏରଣ୍ଡ ତେଲ। ଜଡ଼ଉ ବା ଜଡ଼ାଉ ପୋଷାକାଦିରେ ସୁନା ଜରି ଆଦି ଲଗାଇବା। ଜଡ଼ିତ ଅର୍ଥାତ୍ ସଂଯୁକ୍ତ। ଜଡ଼ିବୁଟି ଚେରମୂଳି ଔଷଧ। ଜନ୍ତାଜନ୍ତି ଭିଡ଼ରେ ଠେଲାପେଲା ହୋଇ ଜଣକ ଉପରେ ଜଣେ ପଡ଼ିବା। ଜନ୍ତାଳ ଦେବୀଙ୍କ ନିକଟରେ ଅନୁଷ୍ଠିତ ଭୋଜି। ଜନ୍ତିବା ଚକଟିବା, ପିଠା ପ୍ରଭୃତି ଗଢ଼ିବା ପାଇଁ ପାଗ କରିବା। ଜନ୍ତି ହେବା ନଷ୍ଟ ହେବା। ଜନ୍ତୁ ଫଳ ଡିମ୍ବିରି ଗଛ ଓ ଫଳ। ଜନ୍ଦା ବଡ଼ ବଡ଼ ପିମ୍ପୁଡ଼ି। ଜନ୍ଦା ଖାଇ ଏକ ପ୍ରକାର ଗଛ। ଜମକ ଆଡ଼ମ୍ବର। ଜମାଟ ଘନୀଭୂତ। ଜମାରୁ ଆଦୌ ବା ମୂଳରୁ। ଜରି ସୁନେଲି ବା ରୂପେଲି ତାରର ସୂକ୍ଷ୍ମ ସୂତା। ସୁନା ବା ରୂପା ରଙ୍ଗର ଉଜ୍ଜ୍ୱଳ କାଗଜ ସଦୃଶ ପତ୍ର। ଜରି ଗଛ ଏକ ପ୍ରକାର ଗଛ ଯାହା ପଥର ଉପରେ ଉଠି ତାକୁ ନଷ୍ଟ କରିଦିଏ। ଜଳକା ହଠାତ୍ ଉଜ୍ଜ୍ୱଳ ଆଲୋକ ଆଖିରେ ପଡ଼ି କିଛି ନ ଦେଖିପାରିବା ଅବସ୍ଥା। ଜଳଖିଆ ଲଘୁ ଆହାର। ଜଳଜଳା ବେହିଆ ବା ଅଲାଜୁକ। ଜଳୁଆ ପାଣିଚିଆ ଯିଏ ଜ୍ୱାଳା କରେ। ଜାଇ ଡାଲି ଦେହରେ ଥିବା ସୂକ୍ଷ୍ମ କଳା ଚିହ୍ନ। ଜାଇରଗଡ଼ା ବିବାହ ବା ବ୍ରତ ପୂର୍ବରୁ ଶୁଭ ଦିନ ଦେଖି ଯେଉଁଦିନ ଚକିରେ ଯାଇ ପେଷିବା ଆରମ୍ଭ କରନ୍ତି। ଜାଇ ମନ୍ଦା ଦେହରେ ଥିବା ସ୍ଥୂଳ କଳା ଚିହ୍ନ। ଜାଉଁଳି ବନ୍ଧା ଯେଉଁ ଲୋକ ଦୁଇ ପୁଡ଼ା ବାନ୍ଧି ଦୁଇ କାନ୍ଧରେ ପକାଇ ନିଏ। ଜାକଜମକ ଆଡ଼ମ୍ବରପୂର୍ଣ୍ଣ। ଜାକିବା କୋଳରେ ରଖିବା ବା ଭିଡ଼ି ଧରିବା। ଜାକିଜୁକି ସଙ୍କୁଚିତ। ଜାଗା ଅର୍ଥାତ୍ ସ୍ଥାନ। ଜାଗାଘର ଅର୍ଥାତ୍ ଆଖଡ଼ା। ଜାଗୁଲି ବା ଜାଗୁଲି ଦହି ବସାଇବା ନିମିତ୍ତ ମାଟିର ଛୋଟ ଛୋଟ ପାତ୍ର। ଜାଡ଼ୁଆ ଅର୍ଥାତ୍ ଖନା। ଜାବୁଡ଼ା ଅର୍ଥାତ୍ ଚାପୁଡ଼ା। ଜାବୁଡ଼ିବା ଅର୍ଥାତ୍ ଦୃଢ଼ ଭାବରେ ଧରିବା। ଜାହାଲା ଅର୍ଥାତ୍ ନନ୍ଦିଆ। ଜିଆ ଅର୍ଥାତ୍ କେଞ୍ଚୁଆ। ଜିଗର ଅର୍ଥାତ୍ ବାରମ୍ବାର ଅନୁରୋଧ ବା ଜିଦ୍। ଜିଦ୍ ମାରିବା ଅର୍ଥାତ୍ ବାଜି ମାରିବା। ଜିନିଷ ଜିନିଷ ଅର୍ଥାତ୍ ଦ୍ରବ୍ୟ ବା ପଦାର୍ଥ। ଜିନିଷପତ୍ର ଜିନିଷପତର ଦ୍ରବ୍ୟ ସକଳ। ଜିମିଖାଡ଼ି ତଡ଼ି ଜାତୀୟ ଛୋଟ ମାଛ। ଜିଲିପି ବା ଜିଲାପି ମିଷ୍ଟାନ୍ନ ବିଶେଷ। ଜୁ ଅର୍ଥାତ୍ ସାମର୍ଥ୍ୟ। ଜୁଆଙ୍ଗ ଏକ ପ୍ରକାର ପାର୍ବତୀୟ ଜାତି। ଜୁଆଚୋର ଠକ୍ ବା ଦଗାବାଜ। ଜୁଆର ସମୁଦ୍ରର ଉଚ୍ଛ୍ୱାସ। ଜୁଇ ଶବଦାହ ନିମନ୍ତେ ପ୍ରସ୍ତୁତ ଅଗ୍ନି। ଜୁଟିବା ମିଳିତ ହେବା ବା ହାବୁଡ଼ିବା। ଜୋତା ପାଦର ଆଭରଣ। ଜୁର ବା ଜ୍ୱର ବିନାଶ। ଝୁଲାପ ଝାଡ଼ା କରାଇବା ଔଷଧ। ଜୁଳୁଜୁଳିଆ ପୋକ ଏକ ପ୍ରକାର ପୋକ ଯାହା ଦେହରୁ ଆଲୁଅ ବାହାରୁଥାଏ ଅର୍ଥାତ୍ ଖଦ୍ୟୋତ। ଜୁହାର ଅର୍ଥାତ୍ ନମସ୍କାର। ଜେଉଟ ଅର୍ଥାତ୍ ଫଳ ବିଶେଷ। ଜେଜେ ପ୍ରଣାମ ବୃଦ୍ଧ ଗୁରୁଜନ। ଜେଜେବାପା ବାପାଙ୍କ ବାପା। ଜେଜେମା ବାପାଙ୍କ ମା। ଜେମା ରାଜକୁମାରୀ। ଜକିଆ ଦାନ୍ତ ମୂଳ ଫୁଲା ରୋଗ ବିଶେଷ। ଜଗଣ ରାଜାମାନଙ୍କର ଭୋଜନ। ଯୋଗାଡ଼ ଆୟୋଜନ। ଯୋଗାଡ଼ିଆ ଯିଏ ଯୋଗାଡ଼ କରେ। ଜୋର ଅର୍ଥାତ୍ ଚଞ୍ଚଳ ବା ବଳ। ଜୋର ବର୍ଷା ଜଳ ଯେଉଁଠି ଜମା ହୋଇ ରହେ। ଝ ଝକମକ ବା ଚକମକ। ଝକମକି ଯେଉଁ ପଥରକୁ ଘଷି ନିଆଁ ବାହାର କରାଯାଏ। ଝକମାରି ଅର୍ଥାତ୍ ଦଶ ବେକୁବି। ଝଗଡ଼ ରାଜାଙ୍କ ସ୍ନାନ। ଝଗଡ଼ା ଅର୍ଥାତ୍ କଳି। ଝଗଡ଼ିବା ଅକାରଣ ବକିବା। ଝଙ୍କା ବଡ଼ ଟୋକେଇ। ଝଙ୍କାଳିଆ ଅର୍ଥାତ୍ ଝୁମ୍ପୁରା। ଝଜକା ଭୟରେ ପଛଘୁଞ୍ଚା ଦେବା। ଝଞ୍ଜକ ବା ଝିଞ୍ଝଟ। ଅଡ଼ୁଆ ବା ଗୋଳମାଳ। ଝଟକ ଅର୍ଥାତ୍ କାନ୍ତି ବା ଶୀଘ୍ର। ଝଟକା ସାନ ଘୋଡ଼ାଗାଡ଼ି। ଝଟପଟ ଅର୍ଥାତ୍ ଚଟପଟ। ଝଟା ଗଛର ସରୁ ସରୁ ଶାଖା ଝାଟି। ଝଡ଼ିପୋକ ବା ଝରିପୋକ ପର ଲାଗିଥିବା ଉଇ। ଝଡ଼ିବା ଅର୍ଥାତ୍ ଖସିବା ବା କ୍ଷୀଣ ହେବା। ଝଣ୍ଡା ଅର୍ଥାତ୍ ମାଳା ବା ପତାକା। ଝପକିନା ଝପକିନି ବା ଶୀଘ୍ର। ଝପଟ ଅର୍ଥାତ୍ ଶୀଘ୍ର। ଝପଟିବା ଅର୍ଥାତ୍ ଧାଇଁବା। ଝରକା ବା ଅର୍ଥାତ୍ ଖିଡ଼ିକି। ଝରା ବା ଫୁଲଗୁଚ୍ଛ। ଝରାକାଠି ସ୍ତ୍ରୀମାନଙ୍କର ଶିରଭୂଷଣ ବିଶେଷ। ଝରି ଗଡ଼ୁ। ଝଲକ ଅର୍ଥାତ୍ କାନ୍ତି। ଝଲକାଏ ଅର୍ଥାତ୍ ମନ୍ଦାଏ। ଝଲମଲ ଅର୍ଥାତ୍ ଉଜ୍ଜ୍ୱଳ। ଝଲସିବା ଅର୍ଥାତ୍ ଝଟକିବା। ଝଳି ଅର୍ଥାତ୍ ଦୀପ୍ତି।
ଝଲିବା ଅର୍ଥାତ୍ ସୁନ୍ଦର ଦିଶିବା। ଝସେଇ ପଶିବା ଅର୍ଥାତ୍ ସାହସରେ ପଶିବା। ଝାଇଁ ଅର୍ଥାତ୍ ମୂର୍ଚ୍ଛା। ଝାଇଁ ଝାଇଁ ହେବା ସ୍ନାୟୁ ଅବସନ୍ନ ହେବା। ଝାଉଁଳିବା ଅର୍ଥାତ୍ ମଉଳିବା। ଝାଙ୍କ ଅର୍ଥାତ୍ ବାତୁଳତା। ଝାଙ୍କିବା ଅର୍ଥାତ୍ ମାତାଲ ହେବା ବା ଘଟିବା। ଝାଞ୍ଜ ଅର୍ଥାତ୍ କରତାଳ। ଝାଞ୍ଜି ଗ୍ରୀଷ୍ମକାଳୀନ ତାତି ପବନ। ଝାଟି ବା ଝାଟି ଗଛର ସରୁ ସରୁ ଡାଳ ବା ବାଉଁଶ କଣି। ଝାଟି ମାଟି ଝାଟି ଉପରେ ମାଟି ଲେପ ଯେଉଁ କାନ୍ଥ ତିଆରି ହୁଏ। ଝାଟୁଆ ଅର୍ଥାତ୍ ଅଳିଆ। ଝାଡ଼ ଅର୍ଥାତ୍ ବଣ ଗୁଚ୍ଛ ବା କାନ୍ଦି। ଝାଡ଼ଣ ଅର୍ଥାତ୍ ଗାମୁଛା। ଝାଡ଼ିବା ମନ୍ତ୍ରପାଠ କରି ଭୂତ ପ୍ରେତାଦି ଛଡ଼ାଇବା, ପରିଷ୍କାର କରିବା। ଗାଳି ଦେବା, ଦୋହଲାଇବା। ଝାପ୍ସା ବା ଝାପ୍ସା ଅସ୍ପଷ୍ଟ। ଝାମା ବେଶୀ ପଡ଼ିଯାଇଥିବା ଇଟା। ଝାମ୍ପି ପତ୍ର ନିର୍ମିତ ଟୋପି। ଝାମ୍ପୁଡ଼ା ଅର୍ଥାତ୍ ଝାମ୍ପୁରା, ଯାହାର ବାଳ ଇତସ୍ତତଃ ହୋଇ ପଡ଼ିଥାଏ। ଝାମ୍ପୁଲା ବହୁ ଶାଖା ପ୍ରଶାଖା ବିଶିଷ୍ଟ। ଝାଲର ବା ଝାଲେରି ଚାନ୍ଦୁଆ ପ୍ରଭୃତିର ଚାରିଆଡ଼େ ଝୁଲୁଥିବା ସଦୃଶ ଜାଲ ସଦୃଶ ବସ୍ତ୍ର। ଝାଳିବା ଅର୍ଥାତ୍ କଣା ଧାତୁ ପାତ୍ରକୁ ଅଗ୍ନି ଓ ଧାତୁ ସଂଯୋଗରେ ମରାମତି କରିବା। ଝାଲି ଅର୍ଥାତ୍ ମୟୂର ପୁଚ୍ଛ। ଝାସ ଅର୍ଥାତ୍ ନିଆଁ ବା ପାଣିକି ମାରିବା ପାଇଁ ଡେଇମା ବା ତାତି। ଝିଅ ଝିଆଣୀ ଅର୍ଥାତ୍ କନ୍ୟା। ଝିମିଟି ଡୁଡୁ ଖେଳ ବା ବାଗୁଡ଼ି ଖେଳ। ଝିମିଟେ ଅର୍ଥାତ୍ କ୍ଷଣ ମାତ୍ର। ଝିଲ ଅର୍ଥାତ୍ ଜଳପାଟ ବା ଦହ। ଝିଲିମିଲି ଅର୍ଥାତ୍ ଚକମକ। ଝିଲି ଅର୍ଥାତ୍ ଖଜା ବିଶେଷ। ଝୁଙ୍କ ବା ଝୁଙ୍କି ଅର୍ଥାତ୍ ନିଶା। ଝୁଙ୍କିବା ନିଶା ଖାଇ ଟଳିବା। ଝୁଣିବା କାମୁଡ଼ି ରକ୍ତ ଶୋଷିବା। ଝିଙ୍କିବା ବା କମ୍ପିବା। ଝୁଣ୍ଟିବା ପାଦାଙ୍ଗୁଳିରେ ଅଳଙ୍କାର ବିଶେଷ। ଝୁମା ଅର୍ଥାତ୍ ମୂର୍ଚ୍ଛା। ଝୁମୁକା ସ୍ତ୍ରୀମାନଙ୍କର କର୍ଣ୍ଣର ଅଳଙ୍କାର ବିଶେଷ। ଝୁମୁକି ଘାଗୁଡ଼ିମାଳ ବା ନୂପୁରମାଳ। ଝୁମ୍ପା ଅର୍ଥାତ୍ ଥୋପା। ଝୁମ୍ପି ଅର୍ଥାତ୍ କଞ୍ଜାଳଙ୍କାର ବିଶେଷ। ଜୁଡ଼ାରେ ଲାଗିଥିବା ଭୂଷଣ ବିଶେଷ। ଝୁମ୍ପୁଡ଼ି ଶାଗ ବିଶେଷ। କୁଡ଼ିଆ ଘର। ଝିଙ୍କ ବନ୍ୟବସ୍ତୁ ବିଶେଷ ଯାହା ପିଠିରେ ମୁନିଆ କାଠି ଥାଏ। ଝିଙ୍କା ଚୁଲି ଉପରେ ଥିବା ଗବ ଯାହା ଉପରେ ହାଣ୍ଡି ବସେ। ଝିଙ୍କାରି ଏକ ପ୍ରକାର ପତଙ୍ଗ। ଝିଙ୍କିବା ଅର୍ଥାତ୍ ଟାଣିବା। ଝିଙ୍ଗାସ ଅର୍ଥାତ୍ କୁବଚନ। ଝିଟିପିଟି ଘରଗଦି। ଝିଣ୍ଟିକା ପତଙ୍ଗ ବିଶେଷ। ଝିମା ଏକ ପ୍ରକାର ବାତ ବିକାର। ଝିମାଣି ଡୁଡୁ ଖେଳ। ଝିମିଝିମି ରକ୍ତ ସଞ୍ଚାଳନ ବ୍ୟାହତ ହେଲେ ଅଙ୍ଗରେ ହେଉଥିବା ଯନ୍ତ୍ରଣା। ଝୁରିବା ମନେ ପକାଇବା। ଝୁଲ ଅଗ୍ନିକଣା। ଝୁଲି ଜପମାଳା ରଖିବା ମୁଣି ବା କଥଳି। ଝଟ ନଳିତା ତନ୍ତୁ। ଝଟି ମୁରୁଜ ବା ପିଠଉରେ ପକାଇବା ଚିତା। ଝୋଳ ଅଣ ବା ତରକାରୀର ତରଳ ଅଂଶ। ଝୋଲା ବା ଝୋଲି ଅର୍ଥାତ୍ ମୁଣା। ଝୋଲା ମାରିବା ଅର୍ଥାତ୍ ଅଚେତନ ହେବା। ଟକ ଅର୍ଥାତ୍ ଲାଳସା। ଟକଟକ ପାଣି ଫୁଟିବା ଶବ୍ଦ, ଖାଇବା ପାଇଁ ହମହମ। ଟକଳା ଅର୍ଥାତ୍ ଲୋଭୀ। ଟଙ୍କା ଟକର ଧନ ସମ୍ପଦ। ଟଙ୍ଗାଇବା ଲଟକାଇବା। ଟପା ଗାନ ବିଶେଷ ବା ଡାକ। ଟପିବା ଅତିକ୍ରମ କରିବା। ଟଭା ଫଳ ବିଶେଷ ବା ଲେମ୍ବୁ। ଟକମ ବାଦ୍ୟ ବିଶେଷ। ଟମଟମ ଦୁଇ ଚକିଆ ଘୋଡ଼ାଗାଡ଼ି। ଟହଟହ ଅତି ଲାଲ ବା ଠ ଠ। ଟହଲିଆ ସେବାକାରୀ। ଟହଲିବା ବୁଲିବା। ଟାଆଁସା କର୍କଶ। ଟାଉକା ଡଉରା। ଟାଉ ଟାଉ ଚଞ୍ଚଳ। ଟାଉଁ ଟାଉଁ କର୍କଶ ଭାବରେ। ଟାକର ଅପମାନ ବା ଥଟ୍ଟା। ଟାକରା ଜିଭକୁ ତାଳରେ ଲଗାଇ କରାଯାଉଥିବା ଶବ୍ଦ। ଟାକିବା ଅର୍ଥାତ୍ ଜଗି ବସିବା। ଟାକୁଆ ଅର୍ଥାତ୍ ଆମ୍ବ ବୀଜ। ଟାଙ୍କୁଆ ଉଇହୁଙ୍କା ଭିତରେ ଥିବା ଉଇ ବସା। ଟାଙ୍କେ ଅର୍ଥାତ୍ ବହୁତ। ଟାଙ୍କର ଲଣ୍ଡା ପଥୁରିଆ ଅନୁର୍ବର। ଟାଙ୍ଗରା ଚନ୍ଦା। ଟାଙ୍ଗୁରିବା ହଲାଇବା। ଟାଣ ଦୃଢ଼ ବା ଗର୍ବ। ଟାଣୁଆ କଠିନ। ଟାଣଟୁଣ ନିଅଣ୍ଟ। ଟାପରା ପରିହାସ ବା ଥଟ୍ଟା। ଟାପୁ ଘୋଡ଼ାର ପାଦ ବା କ୍ଷୁଦ୍ର ଦ୍ୱୀପ। ଟାଳଟୁଳ ଅର୍ଥାତ୍ ଗଡ଼ାଇବା। ଟାଳଟୁଳ ଅର୍ଥାତ୍ ଗଡ଼ାଇବା। ଟାଳିବା ଅର୍ଥାତ୍ ଅନ୍ୟଥା କରିବା। ଟାଆଁସା କର୍କଶ କେଶ ବା ଲୋମ। ଟାହି ଟାହୁଲି ଅର୍ଥାତ୍ ପରିହାସ। ଟିଆ ଏକ ପ୍ରକାର ଶୁଆ। ଟିକକ ଟିକିଏ ବା ଟିକେ ସାମାନ୍ୟ। ଟିକର ବା କୁଦ। ଟିକସ ପରିହାସ। ଟିକାଇତ ବା ଟିକାୟତ ରାଜାଙ୍କ ବଡ଼ ପୁଅ। ଟିକି ବା ଛୋଟ। ଟିକିଆ ଜଳନ୍ତା ଅଙ୍ଗାରଖଣ୍ଡ। ଟିକି ଟିକି ଖଣ୍ଡ ଖଣ୍ଡ। ଟିକିଲି ସ୍ତ୍ରୀମାନେ ଦୁଇ ଭ୍ରୂ ମଝିରେ ପିନ୍ଧୁଥିବା ଚିତା ବିଶେଷ। ଟିଙ୍କ ପଶୁ ଦେହରୁ ରକ୍ତ ଶୋଷୁଥିବା କୀଟ। ଟିଙ୍ଗା ବଦରାଗୀ। ଟିଣା ରଗୁଆ। ଟିପା ଅର୍ଥାତ୍ ଚିତା। ଟିପେଇ ପାଣିରେ ଭସାଇ ମାଛ ଧରିବା ଯନ୍ତ୍ର।
ଟିମା ବାଙ୍ଗର। ଟିକିରି ମେରୁଦଣ୍ଡର ନିମ୍ନ ସ୍ଥାନ। ଟୁକୁଣା ବାଲେଶ୍ୱର ସ୍ଥାନରେ କହନ୍ତି ଢାଳ ବା ନଟା। ଟୁକୁଳି ବାଲେଶ୍ୱର ସ୍ଥାନରେ କହନ୍ତି ଟକି। ଟୁଙ୍ଗି ଆଖଡ଼ା, ଭାଗବତ ବା ଗାଦି ଘର। ଟୁଙ୍ଗେଇ ଛୋଟ ମୂଷା ବିଶେଷ। ଟୁକୁଣା ତୁଟୁକା ଔଷଧ। ଟୁକୁକା ଟୁକୁଣି ଏଣୁତେଣୁ ଉପଚାର। ଟୁପା ସମ୍ବଲପୁର ସ୍ଥାନରେ ସାନ ପାଛିଆ। ଟୁରା ଗଡ଼ଜାତରେ ମା ବାପ ଛେଉଣ୍ଡ ପିଲା, ସ୍ତ୍ରୀ ଟୁରି। ଟେକ ମହତ୍ଵ ଉଠାଅ। ଟେକା ମାଟିଖଣ୍ଡ ଉଠାଇଥିବା। ଟେକା ଟେକି ଖୋସାମତ। ଟେକିବା ଉଠାଇବା। ଟେର ଅର୍ଥାତ୍ ସନ୍ଧାନ। ଟେରା ବାଡ଼ ପରଦା ବା କନାର ବାଡ଼। ଟେଳା ବଡ଼ ମାଟିଖଣ୍ଡ। ଟେଇବା ବା ଟେହିବା ଉସୁକେଇବା। ଟକଣା ବଡ଼ ପିତ୍ତଳ ହଣ୍ଡା। ଟକେଇ ବାଉଁଶ ବା ବେତ ତିଆରି ବଡ଼ ପାଛିଆ। ଟକିବା ଅର୍ଥାତ୍ ଖୁଣ୍ଟି ଖାଇବା। ଟପ ଖାଲ ବା ବନ୍ଦିଶାଳା। ଟପର ସାରସ୍ତ୍ରାଣ। ଟପା ବିନ୍ଦୁ। ଟପି ଶିରସ୍ତ୍ରାଣ ବିନ୍ଦୁ। ଟଲା ଗାଁ ବା ଚେପା। ଠଉରେଇବା ଅର୍ଥାତ୍ ଲକ୍ଷ୍ୟ ସ୍ଥିର କରିବା। ଠକ ପ୍ରତାରକ। ଠକାମି ପ୍ରତାରଣ। ଠଣ ଗଠନ। ଠଣା ତାକ ବା ଖପ। ଠରା ସଂକେତ। ଠରାଠରି ସଂକେତ କରାକରି। ଠସ ବା ଠସା ପରିହାସ। ଠଉଆ ଠାଉକିଆ ଠାଉରିଆ ଚୋର। ଠାକିବା ସ୍ଥିର ହୋଇ ରହିବା। ଠାଣି ବା ଠାଣି ଅଙ୍ଗଭଙ୍ଗୀ। ଠାପୁଆ ଅଳସୁଆ ମଠୁଆ ସ୍ତ୍ରୀ ଠାପଇ। ଠାବ ରହିବା ସ୍ଥାନ। ଠାବ କରିବା ଖୋଜି ବାହାର କରିବା। ଠାର ସଂକେତ। ଠାରିବା ସଂକେତ କରିବା। ଠାସ୍କୁ ମାରିବା ଅନୁମାନ କରିବା। ଠିକ୍ ନିଶ୍ଚୟ। ଠିକେ ଭଲ ଭାବରେ। ଠିକଣା ଜଣକର ରହିବା ସ୍ଥାନର ବିବରଣ। ଠିକା ଅର୍ଥାତ୍ ଚୁଲି। ଠିକାଦାର ଅର୍ଥାତ୍ ଚୁଲିକାରୀ। ଠକିବା ବାଧା ପାଇବା, କ୍ଷତିଗ୍ରସ୍ତ ହେବା। ଠକିରି ତାସ ଖେଳର ଏକ ରଙ୍ଗ। ଠୁଙ୍କିବା ପ୍ରହାର କରିବା ବା ଭର୍ତ୍ତି କରିବା। ଠୁଙ୍ଗା କାଗଜ ତିଆରି ଖୋଳ ବା ମୁଣ୍ଡା, ଏକୁଟିଆ ଲଣ୍ଡା ଗଛ। ଠୁଣା ଠୁକୁଣା ଅର୍ଥାତ୍ ସାନ। ଠୁରା ବାରଙ୍ଗା ସ୍ତ୍ରୀ ଠୁରି। ଠେକ ଅର୍ଥାତ୍ ଢିରା। ଠେକା ପାଗ କରି ମୁଣ୍ଡରେ ବାନ୍ଧିବା ଲୁଗା। ଠେକି ଅର୍ଥାତ୍ ମାଟି ଘଡ଼ି। ଠେକୁଆ ଅର୍ଥାତ୍ ଶଶକ। ଠେଙ୍ଗ ଅର୍ଥାତ୍ ଉଚ୍ଚଭୂମି, ମଣିଷର ଅଣ୍ଟା ତଳର ହାଡ଼। ଠେଙ୍ଗା ବଡ଼ ବାଡ଼ି। ଠେଙ୍ଗା ଠେଙ୍ଗି ବାଡ଼ିଆ ବାଡ଼ି। ଠେଲିବା ଅର୍ଥାତ୍ ପେଲିବା। ଠେସ ଅର୍ଥାତ୍ ଢିରା। ଠେସିବା ଅର୍ଥାତ୍ ଠେଲିବା। ଠକର ଅର୍ଥାତ୍ ବାଧା। ଠଲକା ଅର୍ଥାତ୍ ଫୁଲିଥିବା। ଠଲା ଅର୍ଥାତ୍ ଦନା। ଠସ ଅର୍ଥାତ୍ ଟାଣ ବା ଦମ୍ଭ। ଡ ଠାରୁ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ ସାହୁ। ନମସ୍କାର, ଜୟ ଜଗନ୍ନାଥ।